ସକାଳୁ ସକାଳୁ ନିଆଁ ଢାଳୁଛି ସୂର୍ଯ୍ୟ। 9ଟା ବେଳୁ ବି ଘରୁ ବାହାରିବା ମୁସ୍କିଲ। ଭୁବନେଶ୍ୱରରୁ ଭଞ୍ଜନଗର, ସୁନ୍ଦରଗଡ଼ରୁ ସମ୍ବଲପୁର ସବୁଠି ସମାନ ଅବସ୍ଥା। ଆହୁରି 2 ଦିନ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ବ୍ରହ୍ମପୁରରେ ବିଜୁଳି ଖେଳୁଛି ଲୁଚକାଳି। ରାତି 12ଟାରେ ଗଲା, ସକାଳ 7ଟାରେ ଆସିଲା। ଅନ୍ଧାର ଆଉ ଗରମରେ ସିଝୁଛନ୍ତି ଲୋକେ। ଏପଟେ ବିଦ୍ୟୁତ କାଟ ପ୍ରସଙ୍ଗରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ 4 ବିଦ୍ୟୁତ ବିତରଣ କମ୍ପାନୀର ସିଇଓ। ଆସୁଛି ବାତ୍ୟା ବିପର୍ଯ୍ୟୟ। ଅଶାନ୍ତ ସମୁଦ୍ରକୂଳ। ଗୁଜୁରାଟ, ସୌରାଷ୍ଟ୍ର ଓ କଚ୍ଛରେ ୟେଲୋ ୱାର୍ଣ୍ଣିଂ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଉଛି ବିପର୍ଯ୍ୟୟ। 15 ତାରିଖରେ ଛୁଇଁବ ସ୍ଥଳଭାଗ। କାହାର ସର୍ବନାଶ, କାହାର ପୁଷ ମାସ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ କାନ୍ଦୁଛି ସାରା ଦେଶ। ହେଲେ ଫାଇଦା ଉଠାଇବାରେ ବ୍ୟସ୍ତ ପିଡିଏସ୍ ଡିଲର। ପୀଡ଼ିତଙ୍କ ପରିବାରକୁ ଦିଆଯାଉଛି କହି ଜଳେଶ୍ୱରରେ ପରିବାର ପିଛା କାଟି ନେଉଛନ୍ତି 10ରୁ 15 କିଲୋ ଚାଉଳ। ରେଳ ଦୁର୍ଘଟଣାକୁ 11 ଦିନ। ବାହାନଗାରେ ମୃତକଙ୍କ ଆତ୍ମଶାନ୍ତି ପାଇଁ ପାଳିତ ହେଉଛି ଏକଦଶାହ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ ଓ ଗାୟତ୍ରୀ ମନ୍ତ୍ର ଜପ କାର୍ଯ୍ୟକ୍ରମ। ଏବଂ ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଫୁଲୁରି ତେଲ ଲାଗି ପରେ ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଅଷ୍ଟମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଅଙ୍ଗରେ ଓଷ ଲାଗି କରିବେ ଦଇତାପତି।